ନୂଆଗାଁ ବ୍ଲକ ପରିସରରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିମିତ୍ତ ପ୍ରଶିକ୍ଷଣ ଶିବିର। ନୂଆଗାଁ ବ୍ଲକ ସଭାଗୃହରେ ଆଜି ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିମିତ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ କିଭଳି ଭାବେ ଅଣ ଜୈବ ବିଘଟନଶୀଳ କଠିନ ବର୍ଜ୍ୟବସ୍ତୁକୁ ସଠିକ୍ ଭାବରେ ପରିଚାଳନା କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ବ୍ୟବହାର କରାଯାଉଥିବା ଅଣ ଜୈବ ବିଘଟନଶୀଳ କଠିନ ବର୍ଜ୍ୟବସ୍ତୁ ଯଥା କାଚ, ପ୍ଲାଷ୍ଟିକ୍, ଲୁହା, ପଲିଥିନ୍, ବିଭିନ୍ନ ପ୍ରସାଧାରଣ ସାମଗ୍ରୀର ଖୋଳପା, ଯାହାକି ସହଜରେ ନଷ୍ଟ ହୁଏ ନାହିଁ, ସେ ବର୍ଜ୍ୟବସ୍ତୁକୁ କିପରି ପରିଚାଳନା କରାଯିବ ସେ ନେଇ କୁହାଯାଇଥିଲା। ପରିଚାଳନାର ପଦ୍ଧତି ହେଉଛି କଠିନ ବସ୍ତୁକୁ ଅଲଗା ରଖିବା, ସେହି ବସ୍ତୁକୁ ଘରେ ହିଁ ପରିଚାଳନା କରିବା କି ସପ୍ତାହକ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସି ମାଟିରେ ମିଶୁନଥିବା ବର୍ଜ୍ୟବସ୍ତୁକୁ ସଂଗ୍ରହ କରିବେ। ଗ୍ରାମ ପଞ୍ଚାୟତର ପୃଥକୀକରଣ ଗୃହରେ ମାଟିରେ ମିଶୁନଥିବା ବର୍ଜ୍ୟବସ୍ତୁକୁ ଗଚ୍ଛିତ କରି ରଖିବା, ନିକଟତମ ସହରକୁ ମାଟିରେ ମିଶୁନଥିବା ବର୍ଜ୍ୟବସ୍ତୁକୁ ସ୍ଥାନାନ୍ତର କରିବା। ଏହିସବୁ ବର୍ଜ୍ୟବସ୍ତୁକୁ ସହରର ବର୍ଜ୍ୟ ପରିଚାଳନା କେନ୍ଦ୍ରରେ ପରିଚାଳିତ କରାଯିବ। ଏସବୁ ବିଷୟରେ ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ପରିଚାଳନା କିପରି କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତରୁ ସମସ୍ତ ସରପଞ୍ଚ ଓ ପ୍ରତ୍ୟେକ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ଶିବିରରେ ନୂଆଗାଁ ବିଡିଓ ସଚିଦାନନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ପରିମଳ ଅଧିକାରୀ ଦେବବ୍ରତ ପଣ୍ଡା, ବ୍ଲକ ପରିମଳ ଅଧିକାରୀ Kanhucharan Behera, assistant engineer Subhashree Panda, BPM Sasmita Parida, GPO Sadhucharan Sahu, CP Tusharkanta Parida ଉପସ୍ଥିତ ଥିଲେ।